ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ଗଣେଶ ପୂଜା ମହା ଆଡମ୍ବରରେ ପାଳିତ। ବୁଧବାର ଦିନ ଗୁରୁକୁଳ ଆନ୍ତର୍ଜାତୀୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପରିସରରେ ବିଘ୍ନରାଜ ଶ୍ରୀ ମହାବିନାୟକଙ୍କ ଶ୍ରୀ ଗଣେଶ ଚତୁର୍ଥୀ ମହା ଆଡମ୍ବର ସହକାରେ ପାଳିତ ହୋଇଛି। ବିଦ୍ୟାର୍ଥୀମାନେ ହାତରେ ଧୂପ ଓ ପୁଷ୍ପ ଧରି ନୂଆ ପୋଷାକ ପରିଧାନ କରି ଅତ୍ୟନ୍ତ ଭକ୍ତିପୂତ ହୋଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଗଣେଶଙ୍କୁ ଆରାଧନା କରିଥିଲେ। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ, ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ବଡ଼ପଣ୍ଡା କର୍ତ୍ତା ରୂପେ ଯଜ୍ଞ କାର୍ଯ୍ୟ ସମ୍ପାଦନା କରିଥିଲେ। ପୂଜା ଶେଷରେ ବିଦ୍ୟାର୍ଥୀମାନେ ଶ୍ରୀ ଗଣେଶଙ୍କୁ ଆଳତୀ ଓ ପୁଷ୍ପାଞ୍ଜଳି ଦେଇ ବିଦ୍ୟାଳୟ ତରଫରୁ ଆୟୋଜିତ ପ୍ରସାଦ ସେବନ କରିଥିଲେ। ଏହା ସହିତ 10 ଜଣ ନୂତନ ବିଦ୍ୟାର୍ଥୀମାନେ ଖଡ଼ିଛୁଆଁ କରି ବିଦ୍ୟାରମ୍ଭ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସାଂସ୍କୃତିକ ବିଭାଗ, ଏନ୍ସିସି, ସ୍କାଉଟ ଭଲ୍ୟୁଣ୍ଟର ଓ ଶିକ୍ଷକଗଣଙ୍କ ଦ୍ୱାରା ଶୃଙ୍ଖଳିତ ଭାବେ ସୁପରିଚାଳନା କରାଯାଇଥିଲା। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।